ଫୁଲକୋବି ଚିଲ୍ଲି ହବ, ରୁଟି ଫୁଲକୋବି ଚିଲ୍ଲି। ଏଠି କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ ସବୁ ରେଡି ହେଇକି ଅଛି। ଫୁଲକୋବି କି ତେଲ ବସିଛି ଏଠି। ଆମ ଜ୍ୟୋତି ପାଠ ପଢୁଛି, ଦେଖନ୍ତୁ ଆପଣମାନେ। ଜ୍ୟୋତିର ଦିଦି ଦେଇଛନ୍ତି ପାଠ, ସେ ହିନ୍ଦୀ ଅ ଆ ଲେଖୁଛି।
ମାମୁନୁ, ଏ ନିଅ ନିଅ।
ଆଜ୍ଞା। କଣ?
ଏ ନିଅ, ଏ ଆଣିଲି ତେଲ, ଖାଇବା। ଧର। ଜ୍ୟୋତି। ଆ।
ହଁ, ଟିକେ ଖାଇଦେବା, ଖାଇଦେଇକି ଚିଲ୍ଲିଟା କରିବା।
ସାଙ୍ଗମାନେ, ଏଇ ବର୍ତ୍ତମାନ ଟିକେ ତେଲ ଭାଜି ଆଣିଲୁ।
ସିଙ୍ଗଡ଼ା,
ସେ କ'ଣ ଆସିଲା? ସିଙ୍ଗଡ଼ା।
ସିଙ୍ଗଡ଼ା ଆଉ ପିଆଜି ଆଉ
ସିଙ୍ଗଡ଼ା ପିଆଜି ମୁଁ ଦେଖନ୍ତୁ ଆଣିଲି।
ଆଳୁଚପ, ପକୁଡ଼ି।
ଆଉ ଆମ ଜ୍ୟୋତି ଟାଏ ଟାଏ କରୁଛି, ମାଣିକ ବସିଛି। ଆଉ ଆମେ ଏଇ ଚାଲ, ଏଇ ଜ୍ୟୋତି ପିଆଜି ଖଣ୍ଡେ ଧରି ଖାଇବା ଆରମ୍ଭ କରିଦେଲା, ଆକ୍ରମଣ।
ଚାଲ ଖାଇବା ପିଆଜି।
ତେଣୁ ବସିକି ଆମେ ଖାଇସାରିବୁ। ଖାଇସାରିଲା ପରେ ତାପରେ ପୁଣି ଫୁଲକୋବି ଚିଲି କରୁଛନ୍ତି, ତାପରେ ଦେଖିବା ଖାଇବା ଆଉ କ'ଣ ହଉଛି ଦେଖାଯିବ।
ଫୁଲକୋବି ଚିଲ୍ଲି, ରୁଟି ଫୁଲକୋବି ଚିଲ୍ଲି, ରାତିର ଚିଲ୍ଲି ଫୁଲକୋବି
ପେଟଟା ପୁରା ଫୁଲ ହବା ଦରକାର ଯେମିତି ଯାହା କରିକି। ବାସ୍, ରାତି ପାଇଁ ଚିଲିର ଫୁଲକୋବିର ଚିଲି କରିବା ଦରକାର।
ଆଉ ରୁଟି।
ଏଇ
ପେଟ ଭୋଜନ ହବ, ପେଟ ଭୋଜନ।
ବାସ୍।
ଦେଖନ୍ତୁ, ଫୁଲକୋବି ଚିଲ୍ଲି ପ୍ରସ୍ତୁତ ଆରମ୍ଭ ହୋଇଗଲା। ଦେଖିବା କେତେ ସମୟ ଲାଗୁଛି। ଆଉ ଜ୍ୟୋତି, ପାଠ ପଢୁଛୁ ନା ରେ?
କରିଦେବି ନା?
ଆପଣମାନେ ଦେଖୁଥିବେ, ମୋର ସରି ଆସିଲାଣି। ଏଇଟା ଏଠି ପ୍ରସ୍ତୁତ ହେଇକି ଅଛି। ଏଟା ଲାଷ୍ଟ ଭାଡ଼ି ପଡୁଛି। ଏଇଟା ହେଇଗଲେ ସରିଯିବ ଆଉ ତାପରେ ଚିଲି ପାଇଁ ପ୍ରସ୍ତୁତ କରିବା। ଆଉ ଆପଣମାନେ ଦେଖୁଥିବେ, ମୋର ସରିଗଲା। ଚିଲି ପାଇଁ ଫ୍ରାଏ ସରିଯାଇଛି। ୟାପରେ ଚିଲି ପାଇଁ ପ୍ରସ୍ତୁତ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି chilli sauce, tomato sauce, soya sauce ନେଇଛି। ଏଠି କଟା ହେଇକି କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, କ୍ୟାପ୍ସିକମ୍, ଅଦା ରସୁଣ ରହିଛି। ପ୍ରସ୍ତୁତ କରିବା ଚିଲିରେ। ଚିଲି ପାଇଁ ପ୍ରସ୍ତୁତ କରିବା। ଏଠି ତେଲ ଗରମ ହେଇଗଲାଣି। ଆଗେ କଞ୍ଚା ଲଙ୍କା, ରସୁଣ, କ୍ୟାପ୍ସିକମ୍ ପକେଇବା, ପିଆଜ ପକେଇଦେବା।
ସାଙ୍ଗମାନେ, ଆକ୍ଚୁଆଲି ମୁଁ ବର୍ତ୍ତମାନ ଟାଇମ୍ 12:30। ମୁଁ ଦୋକାନରେ ମୋର ଯେଉଁ କହୁଥିଲି ଆପଣମାନଙ୍କୁ, ମୋର ଯେଉଁ ଜେରକ୍ସ ଇଲେକ୍ଟ୍ରିକ୍ ଦୋକାନ ଅଛି, ସେଠି ବି କମ୍ପ୍ୟୁଟର ମୋର ଅଛି। ମୁଁ ସେଠି ଏଡ଼ିଟିଂ କରୁଥିଲି। ଏଡ଼ିଟିଂ କରି ବହୁତ ଲେଟ୍ ହେଇଗଲାଣି, 12:30 ପାଖାପାଖି ବର୍ତ୍ତମାନ ଟାଇମ୍। ମାମୁନି ଆଙ୍କେ ସବୁ ଶୋଇ ପଡ଼ିଛନ୍ତି। ମୋ ପାଇଁ ଯେଉଁ ଚିଲି କ'ଣ ଆଜି ହେଇଥିଲା, ମୁଁ ତ ମାନେ ସନ୍ଧ୍ୟା ସମୟରେ ଆସି ଖାଇକି ଯାଇଥିଲି। ଜଷ୍ଟ ଟିଫିନ୍ ଗୁଡ଼ାକୁ ଆଣିଥିଲି, ସେଥିରୁ ଖାଇକି ଯାଇଥିଲି। ଆଉ ଏବେ ଚିଲି ମୋ ପାଇଁ ରଖିଛନ୍ତି କି ନାହିଁ, ସେ ଖାଇକି ସବୁ ଶୋଇଲେଣି, ମୁଁ ଆଉ ତାଙ୍କୁ ଡିଷ୍ଟର୍ବ କରୁନାହିଁ। ମୁଁ ମୋ ପାଇଁ କ'ଣ ରଖିଛନ୍ତି, ଚାଲନ୍ତୁ ଆମେ ରୋଷେଇ ଗୃହକୁ ଯିବା, ଦେଖିବା ମାମୁନି ମୋ ପାଇଁ କ'ଣ ସବୁ ରଖିଛି। ଏଥିରେ କ'ଣ ଅଛି? ଏଥିରେ ଦେଖନ୍ତୁ ଏଇ ସାଙ୍ଗମାନେ, ଦେଖା, ହଁ ସାଙ୍ଗମାନେ ଦେଖନ୍ତୁ, ଏଥିରେ ମୋ ପାଇଁ ରୁଟି ଅଛି ଏଥିରେ, ଆଉ ଏଥିରେ ଚିଲି ଅଛି। ଏଇଥିରେ ଚାମଚ ଗୋଟେ ପଡ଼ିଛି, ପୁରା ଫୁଲ୍ ଚିଲି ଅଛି। ଆଜି ଖାଇକି ମଜା ମାରିବା। ଆଉ ଚିଲିଟା ଅଛି ଏଥିରେ। ସକାଳୁ ବିମି, ଫୁଲକୋବି, ଆଳୁ, କଦଳୀ ସବୁ ପଡ଼ିକି ଭଜା ହେଇଥିଲା, ସେ ଅଛି। ଏ ହାଣ୍ଡିରେ ପଖାଳ ଅଛି। ଏ ଯେଉଁ ଇଏରେ କୋଉଟା ଖାଇବି? ଚିଲି ହେଇଛି ମାନେ ପଖାଳ ଖାଇବାନି, ଆଉ ଖାଇବା ରୁଟି ଆଉ ଚିଲି, ଏଇଟା ଭଲ ଲାଗିବ। ରାତି 12ଟାରେ ଖାଇବା। ଦେଖିବା କେଉଁଥିରେ ଗୋଟେ ମୁଁ ବାଢ଼େ, କେଉଁଥିରେ ନେବା। କ୍ୟାମେରାଟାକୁ ଏଇଠି ଥୋଇଦେବା। ଦେଖା ନା ଦେଖା ହଉନି, ଦେଖିବା ଏଇଠି ଏଇଠି। ମୁଁ ବାଢ଼ୁଛି, ଦେଖିବା। ଏଇଠାରେ ପ୍ଲେଟ୍ ନେଇକି ଦେବା। ତାକୁ ଆଉ କାହିଁକି ଡିଷ୍ଟର୍ବ କରିବା? ସେ ଶୋଇଲେଣି ସବୁ, ବିରକ୍ତ ପାଇବେ, ଆଉ ଡିଷ୍ଟର୍ବ କରିବାନି। ରୁଟି ତିନି ଫଟା ନେବା, ଭୋକ ଜୋର କଲାଣି। ତିନି ଫଟା ମୁଁ ଆକ୍ଚୁଆଲି 3 ଖଣ୍ଡ ହେଲେ ହେଇଯିବ ମୋର। ଆଉ ତିନି ଖଣ୍ଡ ରୁଟି ନେଲି। ଚିଲି ଦେଖନ୍ତୁ, କିଛି ମାତ୍ରାରେ ଚିଲି ନେବି। ଆଉ ସକାଳୁ ମୁଁ ରଖିଛି, ଆଶା କଲି ସକାଳେ ଖାଇବ ଚିଲିଟାକୁ। ଆଉ ମୁଁ ଚିଲି ଟିକେ ମାତ୍ରା ଅଧିକରେ ନେବି, ମାନେ ମୋର ଚିଲି ପାଟିରୁ ଲାଳ ଗଡ଼ିବାକୁ ଲାଳ ଗଡ଼ି ପଡ଼ୁଛି ପାଟିରୁ, ମୁଁ ଲାଳ ସମ୍ଭାଳି ପାରୁନି ଆକ୍ଚୁଆଲି। ଦେଖନ୍ତୁ ଦର୍ଶକ ସାଙ୍ଗ ଭାଇମାନେ, ଦେଖନ୍ତୁ ସାଙ୍ଗମାନେ, ମୁଁ ଚିଲି ମାନେ ରୁଟିଠୁ ବହୁତ ମାତ୍ରାରେ ଚିଲି ନେଲି। ଏତିକି ଖାଇବା, କେମିତି ଟେଷ୍ଟ ହେଇଛି ଜଣାପଡ଼ିବ ଖାଇଲା ପରେ। ଖାଇବା କେମିତି ଲାଗୁଛି ଦେଖିବା। ଓ, ପାଟି ପୁରା ବହୁତ ହେଇଛି, ଟେଷ୍ଟ ବଢ଼ିଆ ହେଇଛି। ପାଟି ପୁରା ଭଲ ବହୁତ ହେଇଛି ସତ, ଟେଷ୍ଟ ଭଲ ଅଛି। କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପକେଇ କରୁଛୁ। ଆଉ ପାଟି ପୁରା ବହୁତ ହେଇଛି। ଓ, ଛୁଆ କେମିତି ଖାଇଲେ? ଏତେ ପାଟି ପୁରା ହେଇଛି। କିନ୍ତୁ ଭଲ ହେଇଛି, ଖରାପ ହେଇନି। ଚିଲିଟା ବଢ଼ିଆ ଟେଷ୍ଟ ହେଇଛି, କିନ୍ତୁ ପାଟି ପୁରା ହେଇଛି ବହୁତ। ସାଙ୍ଗମାନେ, ଆମ ଖାଇବା ସରିଗଲା। ଆଉ ଆପଣଙ୍କର ଏବେ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଏତିକି ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।